ରାଜ୍ୟରେ ବିଭିନ୍ନ ମନ୍ଦିର ଖୋଲାଯିବା ନେଇ ପ୍ରକ୍ରିୟା ଆରମ୍ଭ ହେବା ପରେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ରାଜ୍ୟ ସରକାର। ସେପଟେ ଆଜି ଧନୁ ସଂକ୍ରାନ୍ତି ଅବସରରେ ଭକ୍ତଙ୍କ ବିନା ଚାଲିଛି ପୂଜାର୍ଚ୍ଚନା। ଗଞ୍ଜାମ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠ ପରିସରରୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରାଜ୍ୟରେ ମନ୍ଦିର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ବିଭିନ୍ନ ଜିଲ୍ଲାରେ ବି ଅନେକ ଦେବାଦେବୀ ଅଛନ୍ତି, ସେ ନେଇ ଜିଲ୍ଲାବାସୀ ବି ଅନେକ ଖୁସି ରହୁଛନ୍ତି, କାହିଁକି ନା ରାଜ୍ୟ ସରକାର ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରିଛନ୍ତି। ତ ବର୍ତ୍ତମାନ ବ୍ରହ୍ମପୁରରେ କିଭଳି ଉତ୍ସାହ ଦେଖୁଛନ୍ତି ଭକ୍ତଙ୍କ ମଧ୍ୟରେ ଆପଣ?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ ତ କହିପାରିବା ଆଜି ହେଉଛି ମଙ୍ଗଳବାର, ଯେଉଁଟାକି ମାଙ୍କର ପ୍ରିୟ ବାର, ଆଉ ଏହା ସହିତ ଧନୁ ସଂକ୍ରାନ୍ତି ପବିତ୍ର ତିଥି ବୋଲି ଆମେ କହିପାରିବା। ତ ଏ ଅବସରରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବା କଥା, କିନ୍ତୁ ଯେହେତୁ ବାରଣ କରାହେଇଛି କୋଭିଡର କଟକଣା ଯୋଗୁଁ, ଏଣୁ ମନ୍ଦିର ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉନି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୁରୁଷୋତ୍ତମପୁର ବ୍ଲକର ଯେଉଁ ତାରାତାରିଣୀ ପୀଠ ଅଛି, ଯାହାକି ଗଞ୍ଜାମ ଜିଲ୍ଲାର ଗୋଟେ ଐତିହାସିକ ପୀଠ କହିଲେ ଭୁଲ ହେବ ନାହିଁ। ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ମାଙ୍କର ବିଶ୍ୱାସ ରଖିଥାନ୍ତି, ମାଙ୍କ ଉପରେ ବିଶ୍ୱାସ ରଖିଥାନ୍ତି। ମାଙ୍କୁ ଗୋଟେ ଅଧିଷ୍ଠାତ୍ରୀ ଦେବୀ ରୂପେ ମା ପରିଚିତ ଗଞ୍ଜାମ ଜିଲ୍ଲା କାହିଁକି ସମଗ୍ର ଦକ୍ଷିଣ ଓଡ଼ିଶାର। ତ ଏ ଭିତରେ ଆମେ ଦେଖୁଛେ ଯେ ମାଙ୍କର ମନ୍ଦିର ଭିତରକୁ ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଏନି, ଏଣୁ ମାଙ୍କର ପାଦ ଦେଶରେ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି। ଆଜି ମାଙ୍କ ନୂଆ ଧାନରେ ପ୍ରସ୍ତୁତ ମୁଆଁ ଲାଗି କରାଯାଇଥାଏ। ତ ଆମ ସହିତ ମାଙ୍କର ଜଣେ ସେବକ ଯୋଡ଼ି ହେଉଛନ୍ତି, ତାଙ୍କ ପଚାରେ ଆଜ୍ଞା କ'ଣ କହିବେ, ଆଜିର ଦିନରେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିବା କଥା ମନ୍ଦିର ଭିତରେ, କିନ୍ତୁ ବାହାରେ ଆମେ ଦେଖୁଛୁ ଭକ୍ତ ଶ୍ରଦ୍ଧାଳୁମାନେ।
ନିଶ୍ଚିତ ଭାବରେ ଗୋଟେ ପରିତାପର ବିଷୟ, ଗତ ମାର୍ଚ୍ଚ ମାସ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ କରୋନା କଟକଣା ଲାଗି ମନ୍ଦିର ପ୍ରବେଶ ବନ୍ଦ କରାଯାଇଛି ଭକ୍ତମାନଙ୍କ ପାଇଁ, ବଡ଼ ଦୁଃଖଦାୟକ ବିଷୟ। କିନ୍ତୁ ଶୁଣାଯାଉଛି ପୁରୀରେ ଆସନ୍ତା 23 ତାରିଖ ଠାରୁ ଆରମ୍ଭ କରିକି 3 ତାରିଖ ପର୍ଯ୍ୟନ୍ତ ଭକ୍ତମାନଙ୍କର ପ୍ରବେଶ କରିବା ପାଇଁ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଆମେ ସ୍ୱାଗତ କରୁଛୁ। ସେହି ପରିପ୍ରେକ୍ଷୀରେ ଆମ ତାରାତାରିଣୀ ମନ୍ଦିର ପାଇଁ କେମିତି ମନ୍ଦିର ଖୋଲା ହେବ, ସେ ସମସ୍ତ ସେବାୟତମାନେ କିପରି ନିଜ ନିଜର ପରିବାର ପ୍ରତିପୋଷଣ କରିବେ ଏବଂ ଭକ୍ତମାନେ କିଭଳି ଭାବରେ ମାଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ କରିପାରିବେ, ଏ ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଆପଣ ଆଦେଶ ଦିଅନ୍ତୁ କିଭଳି ଭାବରେ ସାମୂହିକ ଭକ୍ତମାନଙ୍କର ମନୋବାଞ୍ଛା ନିଜ ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ କିଭଳି ଭାବରେ ମାଙ୍କ ପାଖକୁ ଆସିକି ଗୁହାରି କରିବେ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଆଶା କରିବା ନିଶ୍ଚିତ ଯେହେତୁ ଶ୍ରୀମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଆମେ ଆଶା କରିବା ଅନ୍ୟାନ୍ୟ ଜିଲ୍ଲାରେ, ଅନ୍ୟାନ୍ୟ ସହରରେ ଯେଉଁ ସବୁ ମନ୍ଦିର ଗୁଡ଼ିକ ଅଛି ସେଠି ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଆମେ ଦେଖୁଛେ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି। ଆଜ୍ଞା କ'ଣ କହିବେ, ମନ୍ଦିର ଭିତରକୁ ଯିବାକୁ ମନା, ବାହାରେ ଆପଣମାନେ ମୁଣ୍ଡିଆ ମାରୁଛନ୍ତି, କ'ଣ ଆଶା କରୁଛନ୍ତି? ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଏସବୁ ଖୋଲିବା ଦରକାର ବୋଲି ଭାବୁଛନ୍ତି କି?
ହଁ, ଦରକାର, କାହିଁକିନା ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ମାଆଙ୍କ ଦର୍ଶନ ପାଇପାରୁନାହାନ୍ତି। ଆଉ ମାଆଙ୍କ ଦର୍ଶନ ପାଇଁ ବହୁତ ଦୂର ଦୂର ଲୋକ ଆସୁଛନ୍ତି, ଦର୍ଶନ କରିପାରୁନାହାନ୍ତି, ତ ବହୁତ ଦୁଃଖ ହିଁ ଲାଗୁଛି ନା। ତ
ମାଙ୍କୁ ଯେତେବେଳେ ଆପଣ ଏଠି ପ୍ରଣିପାତ କଲେ, ଆମେ ଦେଖିଲୁ କିଛି ସମୟ ପୂର୍ବରୁ, ଆପଣ ବିଶ୍ୱାସ କରୁଛନ୍ତି କି ମା ଆପଣଙ୍କର ଡାକ ଶୁଣିବେ, ଦୂରରେ ଥାଇକି ମଧ୍ୟ ଡାକ ଶୁଣିବେ ବୋଲି?
ନିଶ୍ଚିତ ମା, ହଁ ନିଶ୍ଚିତ ଜାଣିଛୁ।
ତାହା ହିଁ ଆମେ ଆଶା କରୁଛୁ। ଆମେ ଦେଖୁଛୁ ଯେ ବର୍ତ୍ତମାନ କ୍ୟାମେରା ପର୍ସନ ଟୁଟୁକୁ ଅନୁରୋଧ କରିବି ଯେ ମାଙ୍କର ପାଦ ଦେଶରେ ଯେମିତି ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ବିଭିନ୍ନ ପ୍ରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। କାରଣ ଇଏ ଗୋଟେ ଐତିହାସିକ ପୀଠ, ଇଏ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଅଧିଷ୍ଠାତ୍ରୀ ଦେବୀ କହିଲେ ଭୁଲ ହେବ ନାହିଁ। ତ ଅନେକ ଲୋକ ମଧ୍ୟ ଏଠି ଆସି ପହଞ୍ଚି ସାରିଛନ୍ତି। ସେପଟେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେହେତୁ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି, ବାହାରେ ଭକ୍ତ ଶ୍ରଦ୍ଧାଳୁମାନେ ସେମାନେ ମାଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରୁଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହା ସହିତ ମାଙ୍କର ଯେଉଁ ଖେଚୁଡ଼ି ଭୋଗ ତାହା ମଧ୍ୟ ଭକ୍ତଙ୍କ ପାଇଁ ରଖାହେଇଛି, ବ୍ୟବସ୍ଥା କରାହେଇଛି। ଭକ୍ତ ଶ୍ରଦ୍ଧାଳୁମାନେ ତାହା କିଣିକି ମଧ୍ୟ ନେଉଛନ୍ତି। ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି। କିନ୍ତୁ ଗତ ବର୍ଷର କଥା ଯଦି ଆମେ ମନେ ପକାଇବା, ଏଇ ଧନୁ ସଂକ୍ରାନ୍ତି ଅବସରରେ ମନ୍ଦିର ଭିତରେ କ'ଣ ବାହାରେ ମଧ୍ୟ ଚାଲିବା ପାଇଁ ମଧ୍ୟ ରାସ୍ତା ନଥିଲା, ଏତେ ଭିଡ଼ ଜମିଥିଲା ଭକ୍ତ ଶ୍ରଦ୍ଧାଳୁଙ୍କର। କିନ୍ତୁ ପରିବର୍ତ୍ତନ ହେଇଯାଇଛି ବର୍ତ୍ତମାନ କୋଭିଡର କଟକଣା ଯୋଗୁଁ ଅନେକ ସବୁକିଛି ନିୟମ ପାଳନ କରାଯାଉଛି, ସବୁକିଛି ବାରଣ କରାଯାଇଛି। ଆଉ ଆଶା କରିବା ଯେ ଅତି ଶୀଘ୍ର ଯେମିତି ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ଠିକ୍ ସେପରି ଅନ୍ୟାନ୍ୟ ମନ୍ଦିର ଖୋଲିବା ପାଇଁ ମଧ୍ୟ ଧୀରେ ଧୀରେ ନିଷ୍ପତ୍ତି ନିଆଯିବ। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କର ଠାକୁରଙ୍କର ଦର୍ଶନ କରିପାରିବେ।
ବିଲକୁଲ ବିଲକୁଲ ପ୍ରକାଶ, ନିହାତି ଭାବରେ ଆଶା ଉଜ୍ଜୀବିତ ହେଉଛି ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବା ପରେ। ଶ୍ରୀ ଲିଙ୍ଗରାଜ ମନ୍ଦିର ବି ଖୋଲିବା ପାଇଁ ଆଜି ନିଷ୍ପତ୍ତି ହୋଇପାରେ ବୈଠକରେ, ଏବଂ ତାପରେ ପରେ ସମସ୍ତ ମନ୍ଦିର ଖୋଲିବାକୁ, ରାଜ୍ୟର ସମସ୍ତ ଜିଲ୍ଲାର ମନ୍ଦିରଗୁଡ଼ିକ ଖୋଲିବାକୁ, ବିଶେଷ କରି ପ୍ରମୁଖ ଶକ୍ତିପୀଠ ଗୁଡ଼ିକ ଏବଂ ଦେବାଦେବୀଙ୍କ ମନ୍ଦିରଗୁଡ଼ିକ ଖୋଲିବାକୁ ନିହାତି ଭାବରେ ଆଶା ଉଜ୍ଜୀବିତ ହୋଇଛି ଭକ୍ତଙ୍କର। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।